ସଣ୍ଡେ ଇଭିନିଂ ଟାଇମ୍ର ଭିଡ଼ିଓ ଏଇଟା। ଆମେ ମାନେ କ୍ଲିନିକ୍କୁ ଯାଇଥିଲୁ, କାହିଁକିନା ମୋର ଫ୍ଲୁ ଭ୍ୟାକ୍ସିନ୍ ନେବାର ଥିଲା, ତ ସେଥିପାଇଁ ଏଇଟା କ୍ଲିନିକ୍କୁ ଆସିଛୁ ଏବେ। ଆଉ ଏଇଠି ଆଜି ସଣ୍ଡେ ଦିନ ହିଁ ଏଠି ବିଶ୍ୱକର୍ମା ପୂଜା କରିଥିଲେ, ବଟ୍ ମୋଷ୍ଟଲି କାଲକାଟାରେ ମଣ୍ଡେରେ ହିଁ ବିଶ୍ୱକର୍ମା ପୂଜା କରୁଛନ୍ତି, ବଟ୍ ଏଠି ହସ୍ପିଟାଲରେ ଆଜି ହିଁ କରିଦେଇଥିଲେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା, ମାନେ ମଣ୍ଡେ ଏଇଠି କାଲକାଟାରେ। ଆକ୍ଚୁଆଲି ଆଜି ପ୍ରାୟତଃ ସମସ୍ତେ ବିଶ୍ୱକର୍ମା ପୂଜା ସେଲିବ୍ରେସନ୍ କରୁଛନ୍ତି। ତ ସେଥିପାଇଁ ସକାଳୁ ଅମରେଶ ଗାଧେଇ ପାଧେଇକି ଯାଇଛନ୍ତି ମାର୍କେଟକୁ, ଟିକେ ଫ୍ଲାୱାର ନେଇକି ଆସିବେ। ଗାଡ଼ିଟା ଟିକେ ପୂଜା କରିଦେବା, ଏମିତି ନିଜେ ନିଜେ କରିଦେଇ ଆମେ। ଆଉ ତାପରେ ଆଭା ନାହିଁ, କିନ୍ତୁ ସିଏ ତାର ଆଜି ସ୍କୁଲ ଅଛି, ତ ସେ ସ୍କୁଲ ପଳେଇ ଯାଇଛି। ଆଉ ଯେଉଁ ମୋ ଭାଇ ଆସିଥିଲା ଦେଖିଥିଲି, ସିଏ ବି ଯାଇଛି ଅମରେଶଙ୍କ ସହିତ। ଆଉ କାଲିକି ହେଉଛି ଗଣେଶ ଚତୁର୍ଥୀ, ମାନେ ଗଣେଶ ପୂଜା ନା ଏଠି। ତ ମୁଁ ସବୁ ବର୍ଷ ମାନେ ଗଣେଶ ପୂଜା କରେ, ତ ସେଥିପାଇଁ ଆଜି ମୂର୍ତ୍ତିଟା ବି ନେଇକି ଆସିବେ। ଆଉ ତା ସହିତ ଯାହା ପୂଜା ସାମଗ୍ରୀ ଟିକେ ଟିକେ ଯାହା ମାନେ ଦରକାର, ବହୁତ ମାନେ ପ୍ରାୟତଃ ଅଛି, ଯାହା ବି ଆଉ ଦରକାର ସବୁ ସେସବୁ ନେଇକି ଆସିବେ। ତ ସେଥିପାଇଁ ସେମାନେ ଯାଇଛନ୍ତି ଆଣିବା ପାଇଁ। ଆଉ ଆଣିଲା ପରେ ତାପରେ ପୂଜାପୂଜି ଯାହା କରିବା। ଆଉ ମୁଁ ଗାଧେଇକି ମାନେ ସକାଳୁ ଆକ୍ଚୁଆଲି ଫ୍ରୁଟ୍ସ ମାନେ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଗାଧେଇଥିଲି, କାହିଁକିନା ଏବେ ତ ଉପାସ ରହିବା କଥା ନା। ତ କରିସାରିକି ତାପରେ ଗାଧେଇ ପାଧେଇକି ଠାକୁର ପୂଜା ବି କରିସାରିଲିଣି। ଆଉ ସେ ଅମରେଶ ନେଇକି ଆସିଲା ପରେ ତାପରେ ଗାଡ଼ି ପୂଜାଟା କରିଦେବା। ଆମର ପୂଜାପୂଜି ସରିଗଲା ପରେ ଆସିକି ଘରୁ ଲଞ୍ଚ ମଧ୍ୟ କରିସାରିଲେଣି। ଆଉ ଲଞ୍ଚ ସାରିଲା ପରେ ଏଠି ପାଖାପାଖି 3ଟା 15 ହେଲାଣି। ତ ଏବେ ମୁଁ ଟିକେ ଫ୍ରିଜ୍ଟାକୁ କ୍ଲିନ୍ କରିନେଉଛି, କାହିଁକିନା କାଲି ଯେହେତୁ ଗଣେଶ ଚତୁର୍ଥୀ ଅଛି ନା, ତ କ୍ଷୀର ଦହି ଯାହା ବି ଟିକେ ଆସିବ ସେସବୁ ରଖାହେବ ଫ୍ରିଜ୍ରେ। ଆଉ ତା ଛଡ଼ା ମୁଁ ପ୍ରସାଦ ବି ଯଦି କିଛି ବନାଏ ନା, ସେଇଟା ବି ଫ୍ରିଜ୍ରେ ରଖିଦିଏ। ତ ସେଥିପାଇଁ ଏଠି ସବୁ ଟିକେ କ୍ଲିନ୍ କରିନେଉଛି, କାହିଁକିନା ଫ୍ରିଜ୍ଟା ଆକ୍ଚୁଆଲି ପିଆଜ ରସୁଣ ସବୁ ଆଇଁଷ ଫାଇଁଷ ବି ରୁହା ରୁହି କରେ ନା, ତ ସେଥିପାଇଁ କିଛି ବି ଏବେ ଆଉ ଆଇଁଷ ଫାଇଁଷ ନାହିଁ। ତ ଫ୍ରିଜ୍ଟା ଟିକେ ଭଲସେ କ୍ଲିନ୍ କରିଦେବି ଆଉ ତାପରେ ସବୁ ରଖାରଖି କରିବି। ଆଉ ଆଜି ହିଁ ମୁଁ ସବୁ କ୍ଷୀର ଦହି ମଗେଇକି ରଖିଦେବି, କାହିଁକିନା ସକାଳୁ ମାନେ ମନେ ପଡ଼ିବ କେଉଁଟା, ମନେ ପଡ଼ିବନି, ତ ଭୁଲି ଭୁଲା ଯିବି। ତ ସେଥିପାଇଁ ଆଜି ସବୁ ମାନେ ଅର୍ଡ଼ର କରିକି ରଖିଦେବି। ଆଉ ଏଠି ଦେଖନ୍ତୁ, ଫ୍ରିଜ୍ଟା ଆମର ଅଲମୋଷ୍ଟ କ୍ଲିନ୍ ହେଇଗଲାଣି। ଆଉ ପରିବା ଯେଉଁଥିରେ ରୁହେ ନା, ସେଇଟା କିଛି ବି ହେଇନଥାଏ, ତ ପରିବା ପତ୍ର ସେଇଟା ଛାଡ଼ି ଦେଇଛି। ବାକି ସେଲ୍ଫ ଗୁଡ଼ାକ ସବୁ କ୍ଲିନ୍ କରିନେଇଛି। ମୁଁ ବି ଯାଇନଥିଲି ଏଥର ଠାକୁର ଆଣିତେ। ବାପା ଆଉ ତୁ ସେ ଯେ ଭିଡ଼ରେ ନା ହଜି ଯାଇଥାନ୍ତା। ଆରଥର ସିନା ମୁଁ ଯାଇଥିଲି ତ ନେଇକି ଯାଇଥିଲି।
ଖାଇଲୁ କି?
ଆଉ ଜଣେ ଆସିକି ଏଠି ରାଗିଛି, ଠାକୁର ନେଇ ଆସିଛନ୍ତି ଆଉ ଗାଡ଼ି ପୂଜା ହେଇଥିଲା, ତ ସିଏ ନଥିଲା କ'ଣ ପାଇଁ, ସେ ନଥିବା ଅବସ୍ଥାରେ କରୁଛନ୍ତି, ସେଥିପାଇଁ ରାଗିକି ଏପଟ ସେପଟ ହେଉଛି। ଦେଖନ୍ତୁ କେମିତି।
ତୁ ବି ଆସିଥାନ୍ତୁ।
ମୋତେ ଆଉ ଡ୍ରେସ୍ ପୁରା ହଉନି, ମୋଟା ହେଇଗନି। ତୁ ଆସିଥାନ୍ତୁ କେଉଁଠି? ପୂଜା ତ କାଲି ହବ, ଗାଡ଼ି ପୂଜା ଖାଲି ଟିକେ। ତ ସାଇକେଲ ପୂଜା କରୁଛି, ଦେଖିଲୁ? ସାଇକେଲ ପୂଜା କରିଦେଇଛି, ଦେଖିଛୁ ନା? ଦେଖିନୁ? ଦେଖିଲୁ? ଟିକେ ଟିକେ ଖାଲି ବାପା ପୋଛି ଦେଇଥିଲେ ସାଇକେଲ ଗୁଡ଼ା। ହଁ, ଆଉ ପଳେଇ ଆସ। ହୁଁ, ହଁ। ଆଉ ଏଠି ସନ୍ଧ୍ୟା ହେଇଗଲାଣି ଏବେ। ତ ଏଠି ପୂଜା କରିବା ପାଇଁ କାଲିକି ଏଠି ଟିକେ ଡେକୋରେସନ୍ କରିନେଉଛି। ତ ସେଥିପାଇଁ ପର୍ଦ୍ଦାଟା ଟିକେ ଚେଞ୍ଜ କରିଦେଇଛି। ଏମିତି ହ୍ୱାଇଟ୍ କଲର୍ର ନୂଆ ପର୍ଦ୍ଦା ମଗେଇକି ରଖିଥିଲି ନା, ସେଇଟା ଏଠି ଲଗେଇ ଦେଉଛି। ଆଉ ଡେକୋରେସନ୍ କରିବା ପାଇଁ ଏଠି ଅମରେଶ ଆଉ ଭାଇ ଦୁଇ ଜଣ ହେଲ୍ପ କରୁଛନ୍ତି। ମାନେ ସେମାନେ ମୋଷ୍ଟଲି କରିବେ, ବଟ୍ ଖାଲି କେମିତି ହେବ ମୁଁ ସେଇଟା କହିଦେଇଥିଲି, ଆଉ ବାକି ସେମାନେ ସବୁ କରିଥିଲେ। ଆଉ ମୁଁ ଏଠି ଏଇ ସାଇଡ଼୍ରେ ହିଁ ସବୁ ବର୍ଷ କରେ। ଏଇଟା ମୋର ଫିଫ୍ଥ ଇୟର୍ ମାନେ ପୂଜା। ଲାଷ୍ଟ 2 ଇୟର୍ସ ହେଲା ମୁଁ ଏଠି ଟେବୁଲ୍ ଉପରେ ରଖିକି କରିଦେଉଛି। ଟେବୁଲ୍ଟାକୁ ଭଲସେ କ୍ଲିନ୍ କରିଦିଏ, ତାପରେ କରିଦିଏ, କାହିଁକିନା ଆଉ କେଉଁଠି ଜାଗା ନାହିଁ। ଆଉ ପୂଜା ଯେଉଁ ରୁମ୍ରେ ତ ଏମିତି ହୁଏ, ଦେଖୁଛନ୍ତି ଆଭା ରୁମ୍ରେ, ସେଇଠି ଏମିତି ବି ଜାଗା ବି ନାହିଁ, ମାନେ ବହୁତ କମ୍ ସ୍ପେସ୍। ତ ସେଥିପାଇଁ ଏଇଠି ହିଁ କରିବା ପାଇଁ ପଡ଼େ। ଆଉ ଆଭା ତା ସାଙ୍ଗ ଯେଉଁ ନବ୍ୟା, ସିଏ ଆସିଛି। ତ ଦୁଇ ଜଣ ବସିକି ସେପଟେ ପୁରା ଟିଭି ଦେଖୁଛନ୍ତି ଆଉ ତାଙ୍କର ମସ୍ତି ଚଲେଇଛନ୍ତି। ହଁ, ମଝିରେ ମଝିରେ। ଆଉ ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ପୁରା ଆମର ହେଇଯାଇଛି, ଏମିତି ସିମ୍ପଲି ରଖିଛେ। ଆଉ ତାପରେ ଟେବୁଲଟାକୁ ଭଲସେ ପାଣି ଦେଇକି ଟିକେ କପଡ଼ା କରିକିନା ଏମିତି ତାକୁ ଭଲସେ ପୋଛି ନେଉଛି, କାହିଁକିନା ଯେହେତୁ ଏଥିରେ ଖିଆଖୁଇ ହୁଏ, ତ ସେଥିପାଇଁ ତାକୁ ଟିକେ ଭଲସେ ପୋଛି ନେଉଛି। ଆଉ ତାପରେ ସେଥିରେ ଗଙ୍ଗା ଜଳ ଟିକେ ଦେଇକି ତାକୁ ଆଉ ଥରେ ଭଲସେ ପୋଛି ନେବି। ଆଉ ତାପରେ ସେଥିରେ ମାନେ ଯାହା ବି କପଡ଼ା ଫପଡ଼ା ପକାଇକି ସେଇଥିରେ ପୂଜା କରିବା। ଆଉ ତାକୁ ମାନେ ଡେକୋରେଟ୍ କରିବା ପାଇଁ ଏମିତି ଜଷ୍ଟ ନର୍ମାଲ୍ ଗୋଟେ ବେଡ଼ସିଟ୍ କିଣି ଆଣିଥିଲେ। ଏଇଟା ଦେଖନ୍ତୁ, ୟେଲୋ କଲର୍ର ଗୋଟେ ସିମ୍ପଲ୍ ବାଲା ବେଡ଼ସିଟ୍ ଟିକେ ବଡ଼ ସାଇଜ୍ର କିଣି ଦେଇଥିଲି। ତ ଏଇଟା ନୂଆ ବେଡ଼ସିଟ୍ଟା, ତ କାହିଁକିନା ଠାକୁରଙ୍କୁ ମାନେ ଯେଉଁଠି ବି ବସିବେ ତ ସେଥିରେ ନୂଆ କପଡ଼ା ପକାଇବା ପାଇଁ ପଡ଼େ ନା, ତ ସେଥିପାଇଁ ନୂଆ ବେଡ଼ସିଟ୍ଟା ଗୋଟେ କିଣିକି ରଖିଥିଲି, ତ ସେଇଟା ଏଥିରେ ଦେଇଦେଉଛି। ଆଉ ତାକୁ ଭଲସେ ପକାଇକି ତାପରେ ମାନେ ଏମିତି ସିମ୍ପଲ୍ ଠାକୁରଙ୍କୁ ବସେଇକି ପୂଜା କରିଦେବା। ଆଉ ଆଜି ଡିନର୍ କିଛି ବି ଘରେ ବନେଇ ନଥିଲେ, ବାହାରୁ ମସରୁମ୍ ମସଲା, ଦାଲ ତଡ଼କା ଆଉ ତା ସହିତ ରୋଟି ମଗେଇ ଦେଇଥିଲେ, କାହିଁକିନା ପୁଣି ପ୍ରସାଦ ବି ବନେଇବାର ଥିଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, ତ ସେଥିପାଇଁ ବାହାରୁ ହିଁ ଖାଇବା ମଗେଇ ଦେଇଥିଲେ। ତ ଏବେ ସବୁ ଖାଇ ଖୁଆ ସାରିଲା ପରେ ମୁଁ ଟିକେ ଗାଧୁଆ ପାଧୁଇ କରିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ତାପରେ ଏଠି ପଳେଇ ଆସି ପ୍ରସାଦ ବନେଇବା ପାଇଁ। ତ ସବୁଥର ମୁଁ ମାନେ ଠାକୁରଙ୍କୁ ନା ଯେଉଁ ଖସାର ଲଡ଼ୁ ବନେ, ସେଇ ଲଡ଼ୁଟା ଆଉ ମୋଦକ ଏଇ ଟାଇପ୍ର ସବୁ ବନେଇକି ପ୍ରସାଦ ଚଢ଼ାଏ। ତ ସେଥିପାଇଁ ଏଠି ଖସା ଲଡ଼ୁଟା ଆଜି ହିଁ ବନେଇକି ରଖିଦେବି, ତ କାଲି ସକାଳୁ ମୋତେ ଆଉ ଏତେ ପ୍ରେସର୍ ପଡ଼ିବନି। ତ ସେଥିପାଇଁ ଲଡ଼ୁଟା ଏବେ ବନେଇ ନେଉଛି। ଆଉ ଟାଇମ୍ ପାଖାପାଖି ଏବେ 10:30 ହେଲାଣି। ତ ବନେଇ ବୁନା ସାରିଲା ପରେ ତାପରେ ମୁଁ ଶୋଇବି।
ଆଉ ଏମିତିରେ ବି ଏବେ ଶୋଇବା ପାଇଁ ଗଲେ ନିଦ ହେବନି, ତ ସେଥିପାଇଁ ଭାବିଲି ମୁଁ ଏବେ ହିଁ ବନେଇ ଦେଉଛି, କାହିଁକିନା ସକାଳୁ ଉଠୁ ଉଠୁ ମୋତେ ଯାହା ବି ହେଲେ ଟିକେ ଟାଇମ୍ ଲାଗୁଛି। ସକାଳୁ ବହୁତ ଜଲ୍ଦି ମୁଁ ଏବେ ଉଠି ପାରୁନି, ଉଠିଲେ ମୁଣ୍ଡ ଫୁଣ୍ଡ ବୁଲଉଛି ନା, ତ ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଉଠୁଛି। ତ ରାତିରେ ହିଁ ପ୍ରସାଦଟା ବନେଇକି ରଖିଦେଲେ ମୋତେ ଇଜି ହେବ। ଆଉ ଏ ବର୍ଷ ବେଶୀ କିଛି ବନଉନି, ଯାହା ଯେତିକି ମାନେ ପାରିବି ସେତିକି କରିବି, କାହିଁକିନା ମାନେ ବେଶୀ କରିବି ହେଉନି ନା, ତ ସେଥିପାଇଁ ଅଳ୍ପ ସ୍ୱଳ୍ପ ଯାହା କରିପାରିବି ସେତିକି ହିଁ କରୁଛି। ଆଉ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରେ ହିଁ ମାନେ ଖସାରେ ହିଁ ଲଡ଼ୁ ବନାଉଛି। ଆଉ ମୋଷ୍ଟ ମୁଁ 21ଟା 21ଟା ଚଢ଼ାଏ ଭୋଗ, ତ ସେଥିପାଇଁ ସେତିକି ଖସାରେ ଆରାମସେ ହେଇଯିବ। ତ ଗୋଟେ କପ୍ ଖସାରେ ଗୋଟେ କପ୍ ଗୁଡ଼ ଚିନି ଦେଇଥିଲି। ଆଉ ଗୁଡ଼ ଚିନିଟା ଟିକେ ମେଲ୍ଟ କରିବା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଖସାଟାକୁ ଯେଉଁ ଟିକେ ହାଲକା ଫ୍ରାଏ କରିକି ରଖିଥିଲି, ତ ସେଇଟା ଏବେ ଏଥିରେ ଦେଇଦେଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ଟା ମଧ୍ୟ ଅଫ୍ କରିଦେଇଛି, କାହିଁକିନା ବେଶୀ ତାକୁ କୁକ୍ କଲେ ନା ହାର୍ଡ଼ ହେଇଯିବ। ତ ଏବେ ତାକୁ ଟିକେ ଖାଲି ହାଲକା ଥଣ୍ଡା ହେବା ପାଇଁ ଦେବି, ବେଶୀ ଥଣ୍ଡା କରିବାନି, ନହେଲେ ପୁଣି ଲଡ଼ୁ ବନେଇ ହେବନି। ତ ତାକୁ ଭଲସେ ଟିକେ ମିକ୍ସ କରିଦେବି ଆଉ ତାପରେ ତାକୁ ଲଡ଼ୁ ବନେଇ ନେବି। ଆଉ ଲଡ଼ୁ ବନେଇବା ପାଇଁ ନା ଏମିତି ହାଲକା ମାନେ ହାତରେ ଟିକେ ପାଣି ଲଗେଇକି ତାପରେ ଲଡ଼ୁଟା ବନାଉଛି, କାହିଁକିନା ମାନେ ମିକ୍ସଚର୍ଟା ବି ଗରମ ଅଛି ନା, ଥଣ୍ଡା ହେଇଗଲେ ତାକୁ ଲଡ଼ୁ ବନେଇବା ଟିକେ କଷ୍ଟ ହେଇଯିବ। ଆଉ ଏଇ ଟାଇପ୍ର ଟିକେ ହାଲକା ପାଣି ହାତ ହେଇକି ଲଡ଼ୁଟା ବନେଇଲେ ନା ଲଡ଼ୁଟା ବି ବଢ଼ିଆ ସେ ଗୋଲ ଗୋଲ ହେଇଯାଉଛି। ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି। ଆଉ ଲଡ଼ୁ ବନେଇ ସାରୁ ସାରୁ ପ୍ରାୟ ପାଖାପାଖି 11ଟା 11:30 ହେଇଯାଇଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।